ରାଜଧାନୀର ଦୁଇ ଦୁଇଟି ଥାନାରେ ଅର୍ଚ୍ଚନାଙ୍କ ନାଁରେ ମାମଲା। ଖଣ୍ଡଗିରି ଥାନା ଏବଂ ନୟାପଲ୍ଲୀ ଥାନାରେ ଅର୍ଚ୍ଚନାଙ୍କ ସ୍ୱାମୀଙ୍କ ପାଇଁ ଏବେ ଲୁକଆଉଟ୍ ନୋଟିସ୍ ବି ଜାରି କରାଯାଇଛି। ଅର୍ଚ୍ଚନାଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ତାଙ୍କର ପାସବୁକ୍ ଏବଂ ଘରେ ଯେତିକି ବି ଟ୍ୟାବଲେଟ୍, ମୋବାଇଲ, କମ୍ପ୍ୟୁଟର, ଲ୍ୟାପଟପ୍ ଏସବୁ ଜିନିଷ ରଖିଛି, ସେ ସବୁକୁ ପୋଲିସ ହେଫାଜତକୁ ନେଇଛି ଏବଂ ତଦନ୍ତ ଆରମ୍ଭ କରିଛି ଅର୍ଚ୍ଚନା ନାଗଙ୍କ ସବୁ କଳା ପେଡ଼ିକୁ ଖୋଲିବା ପାଇଁ। ଏବଂ ଅର୍ଚ୍ଚନା କେଉଁଠାରେ କେତେ ଟଙ୍କା ଡିପୋଜିଟ୍ ରଖିଛନ୍ତି ଆଉ କେଉଁ କେଉଁ ଆକାଉଣ୍ଟରେ ଟଙ୍କା ସବୁ ରଖିଛନ୍ତି, ଏସବୁକୁ ଟ୍ରାକ୍ କରିବା ପାଇଁ ପୋଲିସ ଏବେ ତନାଘନା ଆରମ୍ଭ କରିଛି। ଏମିତିକି ଆରବିଆଇକୁ ମଧ୍ୟ ଚିଠି ଲେଖାଯାଇଛି ଯେ ଅର୍ଚ୍ଚନାଙ୍କ ନାଁରେ ଦେଶର ଅନ୍ୟ ଯେକୌଣସି ଜାଗାରେ ବି ଯଦି କୌଣସି ଆକାଉଣ୍ଟ ଅଛି, ତେବେ ଏସବୁକୁ ଖୋଳତାଡ଼ କରାଯାଉ। ତେବେ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟରେ ତ ଯବନିକା ପଡ଼ିଯିବ, କିନ୍ତୁ ବଡ଼ କଥାଟି ହେଉଛି ଡିସିପି ଏଥିରେ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି। ସେ ମଧ୍ୟ ସ୍ପଷ୍ଟ କରିଛନ୍ତି କିଭଳି ଜଣେ ଯୁବକଙ୍କୁ ସେ ପ୍ରଥମେ ବନ୍ଧୁତ୍ୱ ବଢ଼େଇଥିଲେ ଆଉ ଏହାପରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ଏ ସମୟର କିଛି ଫଟୋ ମଧ୍ୟ ସେ ଉଠାଇ ନେଇଥିଲେ ଆଉ ଯାହାକୁ ପାଥେୟ କରି ତାଙ୍କୁ ସେ ନିୟମିତ ଭାବରେ ଏକ୍ସଟୋର୍ଟ କରୁଥିଲେ ବା ତାଙ୍କଠାରୁ ଟଙ୍କା ଆଦାୟ କରୁଥିଲେ।
ଜଣେ ମହିଳା ଯାହାଙ୍କର ନାମ ହେଉଛି ଅର୍ଚ୍ଚନା ନାଗ, ସେ ତାଙ୍କ ସାଙ୍ଗରେ ରିଲେସନ୍ ଥିଲା ତାଙ୍କର।
ବୁମ୍ ଆପଣଙ୍କର ବୁମ୍, ଆପଣଙ୍କ ବୁମ୍। ନାହିଁ।
ସେ ତାଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ ଡେଭଲପ୍ କରିଛନ୍ତି और ଫ୍ରେଣ୍ଡସିପ୍ ଡେଭଲପ୍ କଲା ପରେ ତାଙ୍କୁ ତା ଉପରେ ଭରସା ଆସିଲା।
ବାବୁ, ଟିକେ ବାହାରକୁ ବାହାର ଛକ।
ସେ କନଫିଡେନ୍ସ और ଭରସାକୁ ମିସୟୁଜ୍ କରିକି ତାଙ୍କର କିଛି ଅବସିନ୍ ଫଟୋ ସେ ଯୁବତୀଙ୍କର ସେ ରଖିଦେଇଛନ୍ତି और ତାପରେ ତାକୁ ବ୍ଲାକମେଲ୍ କରିଛନ୍ତି, ଯାହା ଯାହା ସେ କହିବେ ସେ କାମ କରିବା ପାଇଁ।
ଭାଇ, ଟିକେ ପଛକୁ ଯାଆନ୍ତୁ ନନ୍ଦୀ।
ଆଉ ସେ କାମ ତାଙ୍କୁ କହିଛନ୍ତି କି ଜଣେ ଫିଲ୍ମ ପ୍ରାୟୋଜକ ତାକୁ ଫ୍ରେଣ୍ଡସିପ୍ ବଢ଼ାଇବା ପାଇଁ और ତାଙ୍କ ସାଙ୍ଗରେ ଇଣ୍ଟିମେଟ୍ ମୋମେଣ୍ଟସରେ ତାଙ୍କୁ କିଛି ଫଟୋ ନେବାକୁ ବ୍ଲାକମେଲ୍ କରିଛନ୍ତି और ତାପରେ ତାଙ୍କୁ ପଇସା ମାଗିବାକୁ ମଧ୍ୟ ସେ ବ୍ଲାକମେଲ୍ କରିଛନ୍ତି और।
ଏକଥା ତାଙ୍କ ପାଇଁ କିଛି ନୂଆ ନଥିଲା, କିନ୍ତୁ ଏସବୁ ଭିତରେ ଯେଉଁ କଥାଟି ଆସିଲା ଆଉ ସିନେ ପ୍ରଯୋଜକ ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆଣିଲେ, ଏ ଦୁଇଟି ଏଭଳି ଗ୍ରାଉଣ୍ଡ ରହିଛି ଯେଉଁ ଗ୍ରାଉଣ୍ଡରେ ଅର୍ଚ୍ଚନାଙ୍କ ବିରୋଧରେ ଏବେ ଚାଲିଛି ପୋଲିସ ତଦନ୍ତ। ତେବେ ଅନ୍ୟପଟେ ଘଟଣାରେ ମୁଖ୍ୟ ଆସାମୀ କୁହାଯାଉଥିବା ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ସେ ଫେରାର ରହିଛନ୍ତି ଏବଂ ଜଗବନ୍ଧୁଙ୍କ ପୈତୃକ ଘର ଗତକାଲି ଆମେ ଆପଣଙ୍କୁ ମଧ୍ୟ ଦେଖାଇଥିଲୁ। କିଭଳି ସ୍ୱାମୀ ସ୍ତ୍ରୀ ମିଶି ଏସବୁ ଆୟୋଜନ କରିଥିଲେ ତାହା ହେଉଛି ବଡ଼ ପ୍ରଶ୍ନ। ଆଉ ଏହା ଭିତରେ ଆଉ ମଧ୍ୟ ସନ୍ଦେହ ଆସିଲାଣି ଯେ ଉଭୟ କ'ଣ ପ୍ରକୃତ ବିବାହିତ ଥିଲେ ନା ବିବାହିତ ହେବାର ଅଭିନୟ କରୁଥିଲେ। ଆଉ ଏସବୁ ଘଟଣାକ୍ରମରେ ଜଗବନ୍ଧୁଙ୍କର କ'ଣ ରହିଥିଲା ଭୂମିକା, ଅର୍ଚ୍ଚନାଙ୍କୁ ସେ କିଭଳି ସପୋର୍ଟ କରୁଥିଲେ? ତେବେ କୁହାଯାଉଛି ଅଧିକାଂଶ ଭିଡ଼ିଓ ସବୁ ନିଜେ ଜଗବନ୍ଧୁ ସୁଟ୍ କରୁଥିଲେ। ନିଜ ସ୍ତ୍ରୀକୁ ଅନ୍ୟ ପୁରୁଷ ସହିତ କମ୍ପ୍ରମାଇଜିଂ ପୋଜିସନରେ ସେ ସବୁକୁ ସିକ୍ରେଟ କ୍ୟାମେରାରେ ରେକର୍ଡ କରୁଥିଲେ ଆଉ ଏହାପରେ ଏହାକୁ ସେ ଏଡିଟ୍ କରି କ୍ଲିପ୍ କରି ପଠାଉ ବି ଥିଲେ। ତେବେ ଏସବୁରେ ଜଗବନ୍ଧୁଙ୍କର ରହିଥିଲା ସମ୍ପୂର୍ଣ୍ଣ ଭୂମିକା। ଆଉ ଅନ୍ୟପଟେ ଯେଉଁ ସବୁ ଟଙ୍କା ଆସୁଥିଲା ତାକୁ କେଉଁ କେଉଁ ବାଟରେ ସେ ଇନଭେଷ୍ଟ କରିଥିଲେ ତାହା ହେଉଛି ବଡ଼ ପ୍ରଶ୍ନ। କାରଣ ତାଙ୍କ ସୋସିଆଲ ମିଡିଆ ପ୍ରୋଫାଇଲରେ ନିଜକୁ ସେ ଜଣେ managing director Golden Empress Private ଲିମିଟେଡର ମାଲିକ କହୁଛନ୍ତି ଆଉ ତା ସହିତ ତ ପ୍ରେଷ୍ଟିଜ ଆଗ୍ରୋ ପ୍ରାଇଭେଟ ଲିମିଟେଡର ବି ମ୍ୟାନେଜିଂ ଡାଇରେକ୍ଟର କହୁଛନ୍ତି। ସେତିକି ନୁହେଁ, ଆଦିତ୍ୟ ଭିଲା ପ୍ରଡକ୍ସନ ହାଉସ୍ ମଧ୍ୟ ତାଙ୍କ ନାଁରେ ଥିବା କଥା ତାଙ୍କ ପ୍ରୋଫାଇଲରେ ଲେଖା ଅଛି। ଆଉ ସମାନ କିଛି କଥା ମଧ୍ୟ ଲେଖାଯାଇଛି ଅର୍ଚ୍ଚନାଙ୍କ ପ୍ରୋଫାଇଲରେ, ଯେଉଁଥିରେ ସେ ନିଜକୁ managing director of Golden Empress Private ଲିମିଟେଡର ମାଲିକାଣୀ ମଧ୍ୟ କହୁଛନ୍ତି। ତେବେ କ'ଣ ଅଟେ ଏଇ ଗୋଲ୍ଡେନ୍ ଏମ୍ପ୍ରେସ୍ ପ୍ରାଇଭେଟ ଲିମିଟେଡ୍? ଏସବୁ ଉପରେ ଏବେ ଯାଞ୍ଚ କରୁଛି ପୋଲିସ ଆଉ ଏଥିରେ ଏବେ ଆହୁରି ଅଧିକ ତଦନ୍ତ ଆସିବାକୁ ବାକି ରହିଛି। ଆଉ ପ୍ରକୃତ ମୁଖା ଖୋଲିବାର ବାକି ଅଛି ଯେ ସ୍ତ୍ରୀ ଯେଉଁଠାରେ ନିଜ ଶରୀରକୁ ବିକୁଥିଲା ସେଠି ସ୍ୱାମୀ କ'ଣ କରୁଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।